ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର କାଞ୍ଚପଡ଼ା ପଞ୍ଚାୟତରେ ଏକ ସଙ୍ଗେ 40 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଅମୃତପୁର ଓ ବୀରବରମପୁର ଗ୍ରାମକୁ ଚଳିତ ମାସ 25 ତାରିଖ ସନ୍ଧ୍ୟା 6ଟାରୁ ସେପ୍ଟେମ୍ବର ମାସ 4 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। କରୋନା କଟକଣାରେ ରହିଛି ପିଲାଙ୍କ ପାଠପଢ଼ା। ଧୀରେ ଧୀରେ ସବୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ସ୍କୁଲ କଲେଜରେ ଏଯାଏଁ ଝୁଲିଛି ତାଲା। ତେବେ ଚତୁର୍ଥ ପର୍ଯ୍ୟାୟରେ ଅନଲକ୍ ପ୍ରକ୍ରିୟା ସେପ୍ଟେମ୍ବର 1ରୁ ଆରମ୍ଭ ହେବାକୁ ଥିବାବେଳେ ସ୍କୁଲ କଲେଜକୁ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଲଗାଣ ବର୍ଷାରେ ବେହାଲ ହେଲା ରାଜ୍ୟର ଜନଜୀବନ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ପୁଣି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବର୍ଷାର ପରିମାଣ ବହୁ ମାତ୍ରାରେ ବୃଦ୍ଧି ହେବା ନେଇ କରାଗଲା ପୂର୍ବାନୁମାନ। ଗ୍ରାମୀଣ ଗୃହ ନିର୍ମାଣରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। କରୋନା ମହାମାରୀର ଏହି ସଙ୍କଟ ସମୟରେ ମଧ୍ୟ 1,14,644ଟି ପକ୍କା ଗୃହ ନିର୍ମାଣ କରିବାକୁ ସଫଳ ହୋଇଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। କୋଭିଡ ଟେଷ୍ଟର ଦାମ କମାଇଲେ ରାଜ୍ୟ ସରକାର। ଏବେ ମାତ୍ର 1200 ଟଙ୍କାରେ କୋଭିଡ RT-PCR test କରାଇପାରିବେ। ଏନେଇ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଦେଲେ ସୂଚନା। ଗରିବ ଗ୍ରାମବାସୀଙ୍କ ପାଇଁ କୋଭିଡ-19 ପ୍ୟାକେଜ ହେଲା ଘୋଷଣା। ଅର୍ଥନୀତି ସୁଧାରିବାକୁ ଗୁରୁତ୍ୱ ଦେଲେ। କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳ ଜୀବନ ଜୀବିକାର ବିକାଶ ପାଇଁ କୋଭିଡ-19 ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଜେଇଇ ଓ ନିଟ୍ ପ୍ରବେଶିକା ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପରିସ୍ଥିତି ସମୟରେ ପରୀକ୍ଷା ହେଲେ ସଂକ୍ରମଣ ହେବାର ଭୟ ରହିଛି ବୋଲି ଚିଠି ମାଧ୍ୟମରେ ଜଣାଇଛନ୍ତି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳାଫଳ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ଘଟିଲା ଅଘଟଣ। ଏକ 5 ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ବେଳେ 17 ଜଣ ଆହତ ହୋଇଛନ୍ତି। ତେବେ 40ରୁ 50 ଲୋକ ଭଙ୍ଗା କୋଠା ତଳେ ଏବେ ବି ଫସି ରହିଥିବାର ଅନୁମାନ କରାଯାଉଛି। ଆଜି ରାଜ୍ୟରେ ପୁଣି ଚିହ୍ନଟ ହେଲେ 2752 ନୂଆ କରୋନା ପଜିଟିଭ। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 84,031କୁ ବୃଦ୍ଧି ପାଇଛି। କ୍ରିକେଟ ଲିଗ୍ ଆଇପିଏଲ୍ ସିଏସ୍କେ ଦଳର ନେତୃତ୍ୱ ନେବେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି।